ମୋ ବର ଚରିତ୍ରହୀନ ବୋଲି ତୁ କେମିତି ଜାଣିଲୁ?
ତାର ପ୍ରମାଣ ମୁଁ ନିଜେ। ପ୍ରତି ରାତିରେ ସେ ମୋ ରୁମକୁ ଯାଆନ୍ତି।
ଶୁଣିପାରିଲ ଦେବୀ, ତମ ଝିଅ କଣ କହିଲା? ଯୋଉ ମମତା ଚଉରା ମାଟିରେ ତମେ ତୁଳସୀକୁ ବଡ କରିଥିଲ, ସେ ଆଜିକାଲି ହୋଟେଲରେ ରହୁଛି ଦେବୀ। ତମ ତୁଳସୀ ଆଉ ଆସୁନି ଦେବୀ, ଗନ୍ଧ ହଉଛି।
ହେଲେ ତମେ ଏମିତି ସମୟରେ ମୁହଁ ଖୋଲିଲ ଯେ ମାଟି ତଳୁ ପାଦ ତଳୁ ମାଟି ଖସିଗଲା।
ଇଚ୍ଛା ହଉଛି ଏଇଠି ତତେ ତଣ୍ଟି ଚିପି ମାରି ଦିଅନ୍ତି ଆଉ ସମସ୍ତଙ୍କୁ ଜଣେଇ ଦିଅନ୍ତି, ଚରିତ୍ରହୀନା ତୁଳସୀଟା ମରିବ।
କଣ ହେଇଛି? ଆରେ, ଘର ଭିତରେ ଏମିତି ପାଟି ଶୁଭୁଛି କାହିଁକି?
ନାଇଁ ଆଜ୍ଞା, ସେ କିଛି ନୁହେଁ।
ତାହେଲେ ଆଉ ଡେରି କରୁଛନ୍ତି କାହିଁକି? ବରକନ୍ୟା ଯିବାର ବ୍ୟବସ୍ଥା କରନ୍ତୁ।
ଇଏ ଟିକେ ପୂର୍ବରୁ ଯୋଉ ପିଠାଟା ଆମ ଦାଣ୍ଡ ପଥର ଉପରେ ପଡ଼ିଥିଲା, ସେ ତାକୁ କଣ ଉଠେଇ ଆଣି ହବ ମା? ତା ଛଡ଼ା ସିନ୍ଦୁର ଘର କରିଦେଇଛି, ତତେ ମୋ ଘରେ ରଖିବାକୁ ଆଉ ଜାଗା ନାହିଁ। ତମକୁ କଣ କହିବି, ତମେ ତ ନିର୍ମାଲ୍ୟ ଗଲା କଥା ଯାଇଛି, ନିର୍ମାଲ୍ୟ ନାଁର ଟେକ ରଖିବ।
ଆସୁଛି ତୁଳସୀ, ମୋ ବାହାଘର ଭୋଜି ଖାଇବାକୁ ତୋର ବହୁତ ଲୋଭ ନା? ଯିବା ସମୟରେ ଅଗଣାରେ ବସି ଖାଇ ଦେଇଯିବି। ଆସୁଛି ଦାଦା, ଆସୁଛି ଖୁଡ଼ି।
ଆସୁଛି ସାର୍ ବାବୁ।
କେତେବେଳୁ ଆସିବ? କଣ ଖାଇଥିବ କି ନାହିଁ? ଚାଲ, କଣ ଗୋଟେ ଖାଇଦବୁ, ଚାଲ।
ଠିଆ ହୁଅ ଦେବୀ। ତାକୁ ଯଦି ଏବେ ଘର ଭିତରକୁ ନିଅ, ତାହେଲେ ମୁଁ ତମକୁ ବାହାର ରାସ୍ତା ଦେଖେଇଦେବି।
ତମେ ଏମିତି କଣ କହୁଛ? ସେ ପରା ଆମ ଝିଅ ତୁଳସୀ।
ମରିଯାଇଛି ମୋ ତୁଳସୀ, ମରିଯାଇଛି। ମୁଁ ତାକୁ ଏଇ କାନ୍ଧରେ ବୋହି ନେଇ ଆମ ଗାଁ ମଶାଣିରେ ପୋତି ଦେଇ ଆସିଛି।
ଚୁପ୍ କର କହୁଛି, ଚୁପ୍ କର। ଛାତିରେ ଧୂଳି ପଡ଼ିଲେ ତମେ ଜମା ସହି ପାରୁନଥିଲ, ଆଜି ତମେ ତାକୁ ମାରି ଦଉଛ।
ଆରେ, କାଲି ଯାହାକୁ କୋଳରେ ବସେଇଥିଲି ସେ ଥିଲା ମୋ ତୁଳସୀ, ହେଲେ ଏଇଟା ଗୋଟା ବିଛୁଆତି।
ଥାଉ ଥାଉ, କଣ ଟିକେ ଭୁଲ କରିଦେଇଛି ବୋଲି ସେ ବିଛୁଆତି ହେଇଗଲା? ଏ ମା,
ନେଇଯା ଦେବୀ, ଝିଅକୁ ଘର କଣକୁ ନେଇଯା। ପିଲାଦିନେ ଯେମିତି କାଲି ଆଉ କୁଷାଲକୁ ସ୍କୁଲ ପଠେଇ ଦେଇ ତାକୁ ତଣ୍ଟି ପର୍ଯ୍ୟନ୍ତ ଖୁଆଇ ଦଉଥିଲ, ସେମିତି ଆକୁ ଆଜି ପେଟ ପୁରା ଖୁଆଇ ଦିଅ। ତା ପେଟ ପୁରି ଗଲେ କିଛି କର କି ନ କର, ହେଲେ ଗୋଟାଏ କଥା କରିବ, ହାତରୁ ଶଙ୍ଖା ଖୋଲିଦବ, କାହିଁକି ନା ସେତେବେଳକୁ ମୁଁ ଆଉ ନଥିବି।
ନାଇଁ ଦାଦା, ତମେ ସେମିତି କୁହନି।
ମରିଯାଇଛି ମୁଁ, ମରିଯାଇଛି।
ହେଲେ
ଯୋଉଦିନ ତୁମ ଛାତି ଉପରେ ପାଦ ଦେଇ ହୋଟେଲକୁ ଚାଲିଗଲୁ, ସେଇଦିନ ଈଶ୍ୱର ମହାପାତ୍ରଟା ମରିଯାଇଛି। ଏବେ ତ ଆଖି ସାମ୍ନାରେ ଠିଆ ଛିଡ଼ା ହେଇଛି, ସେ ଗୋଟାଏ ମଲା ମଣିଷ। ମରିଗଲେ କିଛି ଫରକ ପଡିବନି, ହେଲେ ଗୋଟାଏ କଥା ହବ, ତୋ ଖୁଡି ଆଉ ଏତେ ବଡ ସିନ୍ଦୁର ଟୋପା ପିନ୍ଧି ଏ ଗାଁ ଦାଣ୍ଡରେ ବୁଲି ପାରିବନି।
ଦାଦା, ଦୋଷଟା ତ ମୁଁ କରିଛି, ତମେ ମୋ ଖୁଡିକୁ ଶାସ୍ତି ଦଉଛ କାହିଁକି?
କିଏ କହିଥିଲା ଦୋଷ କରିବାକୁ? କିଏ କହିଥିଲା ତତେ? ଆରେ ଯା। ତମେ କାହିଁକି ପଛିକି ପଶି ଆସୁଥିଲ?
ହଁ।
ଏ ତିନି ଜଣଙ୍କୁ ମୁଁ ସିନା ଅନ୍ତ କାଢି ଜନ୍ମ ଦେଇନି, କିନ୍ତୁ ଏ ତିନି ଜଣଙ୍କୁ ପରା ଏଇ ହାତରେ କାଖେଇ କରି ମୁଁ ମଣିଷ କରିଛି। ଏ ତିନି ଜଣଙ୍କ ପାଇଁ ମୁଁ ପରା ପେଟ କାଟି ବନ୍ଧ୍ୟା ହେଇଯାଇଛି। ମୋରି ଆଖି ସାମ୍ନାରେ ତମେ ଗୋରୁ ଗାଈ ଭଳି, ମୁଁ ଦେଖିକି ସହିବି କେମିତି? କେମିତି ସହିବି ମୁଁ? ଏ ତମର ଯେତେବେଳେ ରାଗ ହବ ନା, ତମେ ମନ ଇଚ୍ଛା ମତେ ମାରିବ, ମତେ, ମତେ ମାରିବ, ମତେ। ତୁଳସୀକି କିଛି କହିବନି।
ଏ ଚୁପ୍ କର। ଯୋଉ ତୁଳସୀ ଅସତୀ ହୋଇଗଲା, ତା ପାଇଁ ତମର ଏତେ ମା ପଡ଼ିଯାଉଛି?
ମୋ ତୁଳସୀ ଅସତୀ ହେଇଗଲା କାହିଁକି? କଣ ପାଇଁ ହେଲା? ତମେ ପରା ଏ ଘରର ମୁରବୀ, ତମେ ପରା ଏ ଘରର ମଝି ଖୁଣ୍ଟ। ତମ ପୁଅ ଯେତେବେଳେ ଜିଦ୍ ଧରି ବସିଲା ଡାକ୍ତର ହବ ବୋଲି, ସେତେବେଳେ କୋଉଠି ଥିଲ ତମେ? କୋଉଠି ଥିଲା ତମର ମୁରବୀ ପଣିଆ? କୋଉଠି ଥିଲା ତମର ମୁରବୀ ପଣିଆ? ମୋ ତୁଳସୀ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ଦାୟୀ ହଉଛ ତମେ। କିଏ କହିଥିଲା ଏତେ ବଡ ସ୍ୱପ୍ନ ଦେଖିବାକୁ? ତମ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ସେ ଯଦି ଅସତୀ ହେଇଗଲା, କିଛି ଭୁଲ କରିଦେଲା, ତମେ ତାକୁ ଅସତୀ କରି ଘରୁ ବାହାର କରିଦଉଛ। ଭଙ୍ଗା ଘର, ଭଙ୍ଗା ଘର ଭାଙ୍ଗିଗଲେ କାଲି ପିଢ଼ା ତିନିଟା କାନ୍ଥ ତଳେ ରହିଯିବେ। ସେଥିପାଇଁ ପରା ଏଇ ଛାତି ଭିତରେ ଲୁଚେଇ ରଖିଛି। ଆଜି ଏସବୁ କଣ ପାଇଁ?
ଖୁଡ଼ି, ତୋ ଦାଦାକୁ କିଛି କହନି।
କାହିଁକି? ସେ କାହିଁକି ତମ ହାତ ଉଠେଇବେ? କଣ ପାଇଁ ହାତ
ନାଇଁ ଲୋ ଖୁଡ଼ି, କୋଉ ଜନ୍ମରେ କି ପୁଣ୍ୟ କରିଥିଲେ ବୋଲି ଆଜି ମୋ ଦାଦାଙ୍କ ହାତରୁ ମତେ ମାଡ଼ ଖାଇବାକୁ ମିଳିଲା। ଈଶ୍ୱର ମହାପାତ୍ର ମତେ କୋଳରେ ବସେଇଛନ୍ତି, ନିଦରୁ ଉଠେଇ ମାରେ ଧନରେ କହି ଖୁଆଇ ଦେଇଛନ୍ତି। ସେତେବେଳେ ମୁଁ ତାଙ୍କୁ ଦାଦା ଡାକୁଥିଲି, ହେଲେ ତାଙ୍କ ହାତରୁ ମାଡ଼ ଖାଇବା ପରେ ତାଙ୍କୁ ଆଉ ମୋର ଦାଦା ଡାକିବାକୁ ଇଚ୍ଛା ନାହିଁ, ବାପା ଡାକିବାକୁ ଇଚ୍ଛା ଓ ଈଶ୍ୱର ମହାପାତ୍ର, ତମେ ମୋ ବାପା ହେଲନି କାହିଁକି? ସେତିକି ହେଇଥିଲେ ମତେ ଆଉ କିଛି ମିଳୁ କି ନ ମିଳୁ, ତମ ମାଡ଼ ଗାଳି ଖାଇବାକୁ ମିଳିଥାନ୍ତା, ଆଉ ମୁଁ ସବୁଦିନ ତମକୁ ବାପା ଡାକିଥାନ୍ତି।
ଏ ଚୁପ୍ କର। ତୋ ଭଳି ଗୋଟେ ଚରିତ୍ରର ବାପା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ଯା, ପଳେଇ ଯା, ମୋ ଆଖି ସାମ୍ନାରୁ ପଳେଇ ଯା। ଜୀବନକୁ ଆଉ ଥରେ ଖୋଜ, ଯା, ପଳେଇ ଚାଲ ମୋ ଆଖି ସାମ୍ନାରୁ।
ଚାଲିଯିବି ଦାଦା, ତମ ଆଖି ସାମ୍ନାରୁ ଅନେକ ଦୂରକୁ ଚାଲିଯିବି। ମୁଁ ମୋ ଜୀବନକୁ ନୂଆ କରି ଖୋଜିବି, ମୋ ଜୀବନକୁ ମୁଁ ନୂଆ କରି ଆରମ୍ଭ କରିବି। ହେଲେ ତମେ ମୋ ଖୁଡ଼ିକୁ କିଛି କହିବନି। ଆରେ ଯିଏ ପର ପିଲାମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇପାରେ, ତମେ ତାକୁ କଷ୍ଟ ଦେଲେ ମୁଁ ଯେତେ ଦୂରରେ ଥିଲେ ବି ମୋ ଆଖିର ଲୁହ ଝରିବ। ଦାଦା, ଦିନ ଥିଲା ତମେ ମତେ ମା ବୋଲି କହୁଥିଲ, ହେଲେ ମୁଁ କହୁଛି, ଏ ଅସତୀ ତୁଳସୀଟା ତମ ଜୀବନରେ ଆସିବାର ନଥିଲା, ତମକୁ ଦାଦା ବୋଲି ଡାକିବାର ନଥିଲା।
ପତର ଖସେଇ ତୁଳସୀ ଗଛ ତ ଲାଗେ ଆଜି ଭାରି ଖୁଣ୍ଟା, ଚଉରା ତାକୁ କରେ ସାରା, ପାଦରେ ଫୁଟେ କଣ୍ଟା।
ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ